ହେଟ୍ ସ୍ପିଚ୍ ମାମଲା ଶୁଣାଣି ଦେଲେ ସୁପ୍ରିମକୋର୍ଟ। ଅଭିଯୋଗ ନଥିଲେ ବି ଦାୟର ହେବ ମାମଲା। ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଘୃଣ୍ୟ ଭାଷଣ ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଘୃଣ୍ୟ ଭାଷଣ ବିରୋଧରେ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଏହାର 2022 ଆଦେଶକୁ ସମସ୍ତ ରାଜ୍ୟ, ୟୁନିୟନ ଅଞ୍ଚଳକୁ ବଢ଼ାଇ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଭାରତର ଧର୍ମନିରପେକ୍ଷ ଚରିତ୍ରକୁ ବଜାୟ ରଖିବା ପାଇଁ ଧର୍ମ ନିର୍ବିଶେଷରେ ଯେଉଁମାନେ ଭୁଲ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଘୃଣା ଭାଷଣ ମାମଲାରେ ପରବର୍ତ୍ତୀ ଶୁଣାଣି ବର୍ତ୍ତମାନ ମେ 12ରେ ଅନୁଷ୍ଠିତ ହେବ। କୋର୍ଟ କହିଛନ୍ତି ଯେ ଯେତେବେଳେ ବି କେହି ଘୃଣାର ବକ୍ତବ୍ୟ ଦିଅନ୍ତି, ରାଜ୍ୟ ସରକାର କୌଣସି ଅଭିଯୋଗ ନ କରି ସିଧା ସିଧା ଏଫଆଇଆର ଦେବା ଉଚିତ। ଘୃଣାର ବକ୍ତବ୍ୟ ସହିତ ଜଡ଼ିତ ମାମଲାରେ ପଞ୍ଜୀକରଣରେ ବିଳମ୍ବ ହେଲେ କୋର୍ଟରେ ଅବମାନନା ବୋଲି ଧରାଯିବ। ଏହା ସହିତ କୋର୍ଟ କହିଛନ୍ତି ଯେ ଏଭଳି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବେଳେ ବିବୃତ୍ତି ଦେଉଥିବା ବ୍ୟକ୍ତିଙ୍କ ଧର୍ମ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ସେହିଭଳି ଏକ ଧର୍ମନିରପେକ୍ଷ ଦେଶର ଧାରଣାକୁ ଜୀବନ୍ତ ରଖାଯାଇପାରିବ। ଏହାର 2022 ଆଦେଶର ପରିସର ବିସ୍ତାର କରୁଥିବା ବେଳେ କୋର୍ଟ ଏହି ନିର୍ଦ୍ଦେଶନାମା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଦେଇଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ କେବଳ ୟୁପି, ଦିଲ୍ଲୀ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏହି ନିର୍ଦ୍ଦେଶ ସବୁ ରାଜ୍ୟକୁ ଦିଆଯାଇଛି। ଶୁଣାଣି ସମୟରେ ଜଷ୍ଟିସ୍ କେ.ଏମ୍. ଜୋସେଫ କହିଛନ୍ତି ଯେ ଘୃଣାର ବକ୍ତବ୍ୟ ଜାତି ଓ ସମ୍ପ୍ରଦାୟ ଉପରେ ପ୍ରଭାବ ପକାଇବା ଏକ ଗୁରୁତର ଅପରାଧ। ଏହା ଆମ ଗଣତନ୍ତ୍ରର ହୃଦୟ ଏବଂ ଲୋକଙ୍କ ସମ୍ମାନ ଉପରେ ପ୍ରଭାବ ପକାଇଥାଏ। ଘୃଣାର ବକ୍ତବ୍ୟ ଏକ ଗୁରୁତର ଅପରାଧ, ଯାହା ଦେଶର ଧର୍ମ ନିରପେକ୍ଷ ଚରିତ୍ର ଉପରେ ପ୍ରଭାବ ପକାଇପାରେ। ତେବେ ଘୃଣାର ବକ୍ତବ୍ୟ ମାମଲା ସମ୍ବନ୍ଧରେ ଏକ ଆବେଦନ ଶୁଣାଣି ବେଳେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 51A ବିଷୟରେ ଉଲ୍ଲେଖ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହି ଆର୍ଟିକଲ ଆମକୁ ବୈଜ୍ଞାନିକ ସ୍ୱଭାବରେ କଥା ହେବାକୁ କହିଥାଏ, କିନ୍ତୁ ଧର୍ମ ନାମରେ ଆମେ କେଉଁଠାରେ ପହଞ୍ଚି ଗଲୁଣି? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ଏପରି ଏକ ସମୟରେ ଆସିଛି, ଯେତେବେଳେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ସମ୍ପର୍କରେ କଂଗ୍ରେସ ଦଳ ବେଙ୍ଗାଲୁରୁରେ ଅଭିଯୋଗ ଆଣିଛି। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଷାକ୍ତ ସାପ ବୋଲି କହିଥିଲେ। ଏହାପରେ ବିଜେପି ବିଧାୟକ ଖଡ଼ଗେଙ୍କ ବିବୃତ୍ତିରେ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା ବୋଲି କହିଛନ୍ତି। ବିଚାରପତିମାନେ କୌଣସି ପାର୍ଟି ସହିତ ଜଡ଼ିତ ନୁହନ୍ତି ଏବଂ ସେମାନଙ୍କ ମନରେ କେବଳ ଭାରତର ସମ୍ବିଧାନ ରହିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଦାଖଲ ହୋଇଥିବା ଘୃଣ୍ୟ ଭାଷଣ ସହ ସୁପ୍ରିମକୋର୍ଟ ଅନେକ ଆବେଦନ କରୁଛନ୍ତି। ଏହା ପୂର୍ବରୁ ସାମ୍ବାଦିକ ଶାହିନ ଅବଦୁଲ୍ଲା କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଯେଉଁମାନେ ଘୃଣ୍ୟ ବିବୃତ୍ତି ଦେଇଥିଲେ, ସେମାନଙ୍କ ବିରୋଧରେ ମାମଲା ପଞ୍ଜୀକରଣ କରିବାକୁ ଦାବି କରିଥିଲେ। ଏହାପରେ ଅକ୍ଟୋବର 21, 2022ରେ ଦିଲ୍ଲୀ, ଉତ୍ତରପ୍ରଦେଶରେ ସରକାରଙ୍କୁ ଏପରି ମାମଲାରେ ଅଭିଯୋଗ ନ କରି ମାମଲା ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ କୋର୍ଟ ଏହାର ଆଦେଶର ପରିସରକୁ ଏବେ ବଢ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।